ଯାତ୍ରୀକୁ କୋଳରେ ବସାଇଥିବା କରମଣ୍ଡଳ କାହିଁକି ହେଲା କାଳ? କାହା ଭୁଲ ପାଇଁ ଘଟିଲା ଦୁର୍ଘଟଣା? ବାସ୍ତବରେ ମୃତକଙ୍କ ସଂଖ୍ୟା କେତେ? ସେ ଶୁକ୍ରବାର କରିଦେଲା ସର୍ବନାଶ। ଅଶୁଭ ଶୁକ୍ରବାର ଦିନ ଘଟିଗଲା ଲୁମ ଟାଙ୍କୁରା, ଛାତି ଥରା, ହୃଦୟ ବିଦାରକ ଘଟଣା। ବିନା ସୂଚନାରେ ଯମ ନେଇଗଲା ନିରୀହ ନିଷ୍ପାପ ଶିଶୁର ଜୀବନ। ସୁଖର ସଂସାର ଗଢ଼ିବା ପୂର୍ବରୁ ରେଳ ବଗି ଭିତରେ ଶେଷ ହୋଇଗଲା ନବ ଦମ୍ପତିଙ୍କ ଆଶା ଆକାଂକ୍ଷା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଘର ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଫେରୁଥିବା ସେ ଦାଦନ ଶ୍ରମିକଟେ ସବୁଦିନ ପାଇଁ ଶୋଇଗଲା ଚିରନିଦ୍ରାରେ। ବାପାର ସାହାରା ଚାଲିଗଲା। ମାର ହାତ ଧରି ବୃଦ୍ଧା ସମୟରେ ରାସ୍ତା ପାରି କରିବାକୁ ଥିବା ପୁଅର ହାତଟା ଛିଡ଼ିଯାଇ କୋଷେ ଦୂରରେ ଛିଟିକି ପଡ଼ିଲା। ଆଉ ଏହି ଦୃଶ୍ୟ ଭାରତ ସମେତ ବିଭିନ୍ନ ଦେଶର ଲୋକଙ୍କ ହୃଦୟରେ ଆଘାତ ଦେଲା। କୁଢ଼ କୁଢ଼ ଶବ ବୁହା ହେଲେ ଟ୍ରାକ୍ଟରରେ, ହେଲେ ଏବେ ଶବକୁ ନେଇ ବଢୁଛି ସନ୍ଦେହ। ମମତା ବାନାର୍ଜୀ ଅଶ୍ୱିନୀଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଲା। ଆଉ ଏହାପରେ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନ ଉଠିଲାଣି କି ମୃତକଙ୍କ ସଂଖ୍ୟା କେତେ? ରେଳ ବିଭାଗର ତଥ୍ୟ ଅନୁଯାୟୀ ଯେତିକି ଲୋକେ ଟ୍ରେନ୍ ମଧ୍ୟରେ ଥିଲେ, ଜନତାଙ୍କ କହିବା କଥା ତାଠୁ ଢେର ଅଧିକ ଲୋକ ଟ୍ରେନ୍ ମଧ୍ୟରେ ଯାତ୍ରା କରୁଥିଲେ। ଆଉ ଏହାପରେ ଗତକାଲି ଯେତେବେଳେ ମମତା ବାନାର୍ଜୀ ଓ ଅଶ୍ୱିନୀଙ୍କ ମଧ୍ୟରେ ଶବଙ୍କ ସଂଖ୍ୟାକୁ ନେଇ କଥା କଟାକଟି ହେଲା, ସେବେଠୁ ଲୋକଙ୍କ ସନ୍ଦେହ ଆହୁରି ବୃଦ୍ଧି ପାଉଛି। ତେବେ ମୃତ୍ୟୁକୁ ନେଇ ରାଜନୀତି ହେଉଥିବା ବେଳେ ଭୁଲ କାହାର, କାହା ଭୁଲ ପାଇଁ ଘଟିଲା ଏଭଳି ସାଂଘାତିକ ଅଘଟଣ, ତାହା ତଦନ୍ତ ପରେ ଜଣାପଡ଼ିବ। ଆଉ ଜଣାପଡ଼ିବ କିଏ ସତ କହୁଛି, କିଏ ମିଛ କହୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।